ଗୀତ ସବୁ ଭଲ ଲାଗିଲା ମତେ।
କେମିତି ସବୁ ଫାଇଟିଂ କରୁଥିଲେ? ପୁରା ଡିସୁମ ଡିସୁମ କରି ଫାଇଟ୍ କରୁଥିଲେ?
ହଁ।
ମାନେ ଭଉଣୀର କିଛି ହେଲେ ଭାଇ କାହାର ଜୀବନ ନେବା ପାଇଁ ପଛାଏ ନାହିଁ। ଭାଇ ଥିଲେ ମୁଁ ସାୟଦ ଏମିତି ଫିଲ୍ କରିପାରିଥାନ୍ତି।
ଗୋଟେ ଭଉଣୀ ଆମ ଜୀବନ ବୋଲି ଆମେ ଜାଣିଲୁ। ଭାଇଙ୍କ ଫିଲ୍ମ ଦେଖି ଭାଇ ଆମେ ଜାଣିଲୁ, ମାନେ ଏତେ ବଢ଼ିଆ ଲାଗିଲା ଯେ ଗୋଟେ ଭଉଣୀ ଆମ ପାଇଁ ମାନେ ସବୁ କିଛି, ମାନେ ଗୋଟେ ଅଲିଉଡ଼ ପିକ୍ଚର ଭଳିଆ ଫାଇଟିଂ କରୁଛନ୍ତି ଭାଇ। ତାଙ୍କ ଇମୋସନାଲ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ଭାଇ ଏମିତିଆ।
ପୁରା ଫୁଲ୍ ଟିକେଟ ପଇସା ଅସୁଲ।
ଆଜ୍ଞା, ମୁଁ ତିନି ଥର ଆଜ୍ଞା ଦେଖିଲିଣି।
ତିନି ଥର ଦେଖିଲେଣି?
ଦେଖିଲିଣି ଆଜ୍ଞା।
ଥରେ ଦେଖିକି ମନ ବୁଝିଲା?
ଆଉ ଯୋଉ ଭଉଣୀ ପ୍ରତି ଯୋଉ କର୍ତ୍ତବ୍ୟ, ସେଇଟା ବହୁତ ମାନେ ହାର୍ଟକୁ ଛୁଇଁ ଯାଇଛି। ସେଥିପାଇଁ ତିନି ଥର ଦେଖିବାକୁ ଇଚ୍ଛା। ମୁଁ ତିନି ଥର ଦେଖିଲିଣି ଆଜ୍ଞା।
କୋଉ ପାର୍ଟଟା ସବୁଠୁ ଭଲ ହେଇଛି?
ଭାଇ ଭଉଣୀଙ୍କ ପାର୍ଟ।
ଚ୍ୟାଲେଞ୍ଜ ଫିଲ୍ମ ଦେଖିକି ଦର୍ଶକମାନେ ହଲ୍ ବାହାରକୁ ବାହାରୁଛନ୍ତି। ଆମେ ପଚାରିବା ଫିଲ୍ମ କେମିତି ହେଇଛି, କ'ଣ ରିଆକ୍ସନ ନେବା। ବହୁତ ବଢିଆ ହେଇଛି ବୋଲି ଜଣେ ଆରମ୍ଭରେ କହିଲେ।
ଭାଇ ଭଉଣୀଙ୍କ ସିନ୍ଟା ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଯେ ଭଲ ଲାଗୁଛି। ଏଇଟା ଗୋଟେ ମେସେଜ ମାନେ ଇଏ ପାଇଁ।
ଭାଇ ଭଉଣୀଙ୍କ ସମ୍ପର୍କ।
ହଁ, ବହୁତ।
ସମସ୍ତେ କହୁଛନ୍ତି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଗୋଟେ ବଢିଆ ସିନେମା ହେଇଛି। କ'ଣ ମାନେ ସେଇ ଭାଇ ଭଉଣୀ, ଆଉ ଆପଣଙ୍କର ଭାଇ ଅଛି?
ହଁ, ଅଛନ୍ତି, ମୋର ବି ଭାଇ ଅଛି।
କଣ
ମୁଁ ବି ଜାଣିପାରିଲି ଭାଇ ଭଉଣୀଙ୍କର ସମ୍ପର୍କଟା କ'ଣ, କେତେ ତ୍ୟାଗ, କେତେ ଭଉଣୀମାନଙ୍କୁ କେତେ ସ୍ନେହ ଆଉ କେତେ ଭଲ ପାଇବା ତାଙ୍କ ମନ ଭିତରେ ରହୁଛି।
ଭାଇର କେତେ ତ୍ୟାଗ,
ବହୁତ ବଢିଆ ଲାଗିଲା।
ଯେତେ ଭାଇ ସବୁ ଅଛନ୍ତି କ'ଣ କହିବେ?
ମୁଁ ଭାଇମାନଙ୍କୁ ଏଇଆ କହିବି କି ଭଉଣୀମାନଙ୍କୁ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସବୁବେଳେ ସୁରକ୍ଷା ହିଁ ରଖନ୍ତୁ, ବାସ୍।
ଦର୍ଶକ ଅଛନ୍ତି ଯେ ଭାରି ଉତ୍ସାହିତ ଜଣା ପଡୁଛନ୍ତି, ପିକ୍ଚର ଦେଖି ଆସିଛନ୍ତି। ପଚାରିବା, ପିକ୍ଚର ଦେଖିଲ?
ହଁ, ଦେଖିଲି।
କ'ଣ କେମିତି ଲାଗିଲା?
ବହୁତ ସୁପର ହିଟ୍ ଥିଲା ଫିଲ୍ମଟା।
ହଁ,
ଆଉ ଗୋଟେ ବହୁତ ପସନ୍ଦ ଲାଗିଲା ଏଟା।
କାହିଁକି ବହୁତ ପସନ୍ଦ ଲାଗିଲା?
କଣ ପାଇଁ ତାଙ୍କର ଯୋଉ ଫାଇଟିଂ, ଗୀତ ସବୁ ଭଲ ଲାଗିଲା ମତେ।
ହଁ, କେମିତି ସବୁ ଫାଇଟିଂ କରୁଥିଲେ? ପୁରା ଡିସୁମ ଡିସୁମ କରି ଫାଇଟ୍ କରୁଥିଲେ?
ହଁ।
ଆଉ କ'ଣ ଭଲ ଲାଗିଲା?
ଆଉ ତାଙ୍କର ସଙ୍ଗ।
କାହା ଅଭିନୟ ସବୁଠୁ ବେଷ୍ଟ ଲାଗିଲା?
ହିରୋର।
ହିରୋର ଅର୍ଦ୍ଧେନ୍ଦୁଙ୍କର ଫାଇଟ୍ ପୁରା ମସ୍ତ ଲାଗିଲା ନା କ'ଣ?
ଭଲ।
ଯାଇକି ଏଇଠୁ ସାଙ୍ଗମାନେ ସବୁ କ'ଣ କହିବ?
ମୁଁ କହିବି କି ମୁଁ ହିରୋ ସାଙ୍ଗରେ ମିଶିକି ମୁଁ ଗୋଟେ ଭିଡ଼ିଓ ବି କରିଥିଲି, ଫଟୋ ବି ନେଇଥିଲି, ମୁଁ ଦେଖେଇବି।
ଆଚ୍ଛା, ହିରୋ ସାଙ୍ଗରେ ମିଶିକି ଭିଡ଼ିଓ ଫଟୋ ବି ନେଇଛ?
ହଁ।
କ'ଣ କହିଲେ ସେ?
ମୁଁ ପାଖକୁ ତ ଯାଇନି, ହେଲେ ଭିଡ଼ିଓ କରିଥିଲୁ।
ଭିଡ଼ିଓ କରିଥିଲ, ପୁରା ଜବରଦସ୍ତ ହେଇଛି ବୋଲି କହୁଛ।
ହଁ।
କେତେ କ୍ଲାସରେ ପାଠ ପଢୁଛ?
ଫୋର୍ଥ।
ଫୋର୍ଥ। ସିନେମା ବଢିଆ ହେଇଛି ତାହେଲେ।
ହଁ।
ଭଉଣୀଙ୍କ ସମ୍ପର୍କ ବିଷୟରେ ମାନେ ତାଙ୍କର ଭିତରେ କେମିତି ଭଲ ପାଇବା ଥିଲା ତାହା ମୁଁ ଜାଣିଲୁ।
ଭାଇ ଭଉଣୀ ପାଇଁ କ'ଣ ସବୁ କରୁଛି?
ଭାଇ ଭଉଣୀ ପାଇଁ ଜୀବନ ଦେଇପାରେ, ମାନେ ଭଉଣୀର କିଛି ହେଲେ ଭାଇ କାହାର ଜୀବନ ନେବା ପାଇଁ ପଛାଏ ନାହିଁ।
ତ ସେ ଫିଲ୍ମ ଦେଖିଲା ବେଳେ ଆପଣ ନିଜକୁ ନିଜର ଯୋଉ ଭାଇକୁ କେତେ ମିସ୍ କରୁଥିଲେ?
ଆଜିକାଲି ହଁ, ମୋର ତ ଭାଇ ନାହିଁ ଫାଷ୍ଟ କଥା, କିନ୍ତୁ ଭାଇ ଥିଲେ ମୁଁ ସାୟଦ ଏମିତି ଫିଲ୍ କରିପାରିଥାନ୍ତି। କିନ୍ତୁ ବହୁତ ଭଲ ଲାଗିଲା ଫିଲ୍ମ।
ଭୂପିନ୍ଦରଙ୍କ ଚରିତ୍ର କେମିତି?
ଭୂପିନ୍ଦର ଚରିତ୍ର ବି ବହୁତ ଭଲ ଲାଗିଲା। ସ୍ୱାମୀ ହିସାବରେ କେମିତି ତାଙ୍କ ସ୍ତ୍ରୀକୁ ସେ ପ୍ରୋଟେକ୍ଟ କରିବା, ସେଇଠୁ ବି ମାନେ ତାଙ୍କଠୁ ବି ଶିଖିବା କଥା, ବହୁତ ଶିଖିବା ଜିନିଷ ଥିଲା। ବହୁତ ବହୁତ ବଢ଼ିଆ ଥିଲା।
ଅର୍ଦ୍ଧେନ୍ଦୁଙ୍କ ଅଭିନୟ କେମିତି?
ମୁଁ କେବେ ବି ତାଙ୍କ ମୁଭି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା।
ବହୁତ ସମୟରେ ଦେଖାଯାଏ ଯେ ଅର୍ଦ୍ଧେନ୍ଦୁଙ୍କର ଆକ୍ସନ ମୁଭିଜ ଥାଏ, ଏଥିରେ ଆକ୍ସନ କେମିତି ଅଛି, ରୋମାନ୍ସ କେମିତି?
ବହୁତ ହି ଭଲ ଥିଲା। ଆମେ ବହୁତ ଫୋନରେ ବି କ୍ୟାପଚର କରିଛୁ ତାଙ୍କର ଆକ୍ସନକୁ।
ବହୁତ ବଢ଼ିଆ ହେଇଛି। ଆମର ବି ଭଉଣୀ ଅଛନ୍ତି। ଆମ ଏମିତି ଶିକ୍ଷା ଅର୍ଦ୍ଧେନ୍ଦୁ ଭାଇଙ୍କ କତିରୁ ଆମେ ଶିଖିଲୁ ଯେ ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀ ପାଇଁ କେତେ ଭଲ, ମାନେ ଆମେ ସେଇଟା ଶିଖିଲୁ। ଗୋଟେ ଭଉଣୀ ଆମ ଜୀବନ ବୋଲି ଆମେ ଜାଣିଲୁ। ଭାଇଙ୍କ ଫିଲ୍ମ ଦେଖି ଭାଇ ଆମେ ଜାଣିଲୁ, ମାନେ ଏତେ ବଢ଼ିଆ ଲାଗିଲା ଯେ ଗୋଟେ ଭଉଣୀ ଆମ ପାଇଁ ମାନେ ସବୁ କିଛି ଭାଇଙ୍କ ଠାରୁ ଆମେ ଶିଖିଲୁ। ଏତିକି ବହୁତ ବଢ଼ିଆ ଲାଗିଲା ଭାଇଙ୍କ ଫିଲ୍ମ।
ଅର୍ଦ୍ଧେନ୍ଦୁଙ୍କ ଆକ୍ସନ, ରୋମାନ୍ସ, ଅଭିନୟ ସବୁ କେମିତି?
ଭାଇଙ୍କ ତ ମାନେ ଯେତିକ ଫାଇଟିଂ ତ ବହୁତ ଏନ୍ଜୟ ଲାଗିଲା। ମାନେ ଗୋଟେ ଅଲିଉଡ଼ ପିକ୍ଚର ଭଳିଆ ଫାଇଟିଂ କରୁଛନ୍ତି ଭାଇ। ତାଙ୍କ ଇମୋସନାଲ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ଭାଇ ଏମିତିଆ।
ପୁରା ଫୁଲ୍ ଟିକେଟ ପଇସା ଅସୁଲ।
ଆଜ୍ଞା, ମୁଁ ତିନି ଥର ଆଜ୍ଞା ଦେଖିଲିଣି।
ତିନି ଥର ଦେଖିଲେଣି?
ଦେଖିଲିଣି ଆଜ୍ଞା।
ଥରେ ଦେଖିକି ମନ ବୁଝିଲାନି?
ବହୁତ ମାନେ ଫାଇଟିଂଟା ଭାଇଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ଯୋଉ ଭଉଣୀ ପ୍ରତି ଯୋଉ କର୍ତ୍ତବ୍ୟ, ସେଇଟା ବହୁତ ମାନେ ହାର୍ଟକୁ ଛୁଇଁ ଯାଇଛି। ସେଥିପାଇଁ ତିନି ଥର ଦେଖିବାକୁ ଇଚ୍ଛା। ମୁଁ ତିନି ଥର ଦେଖିଲିଣି ଆଜ୍ଞା। ଆପଣ କହିଲେ ବି ମୋବାଇଲରେ ଦେଖେଇଦେବେ ଆଜ୍ଞା। ତିନି ଥର ବୁକିଂ କରି ତିନି ଥର ମୁଁ ଦେଖିଲିଣି ଆଜ୍ଞା।
ଆପଣଙ୍କ ଭଳିଆ ଯଦି ଦର୍ଶକ ରହିବେ, ଦର୍ଶକ ବନ୍ଧୁ, ଏମିତି ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଭଲ ପାଇବା ଏମିତି ସବୁ ଦର୍ଶକ ଦେବେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ବି ଯୋଉ ଗୋଟେ ଅଭିଯୋଗ ଥାଏ କି ତେଲୁଗୁ ଚଳଚ୍ଚିତ୍ର କପି ହେଲା, ତେଲୁଗୁ ଭଳିଆ ହେଇପାରୁନି, ଯଦି ଏମିତି ଦର୍ଶକ ରହିବେ ଯେ ଗୋଟେ ସିନେମାକୁ ଥରେ ନୁହଁ ତିନି ତିନି ଥର ଦେଖିପାରୁଛନ୍ତି।
ଆଜ୍ଞା, ଦେଖନ୍ତୁ, ତିନି ଥର ଦେଖିଲିଣି, ଏକ, ଦୁଇ, ତିନି ଥର ଦେଖିଲିଣି, ତିନି ଥର ଦେଖିଲିଣି।
କହିବି ଟିକେ ଦେଖେଇବା ପାଇଁ, ତିନି ତିନି ଥର ସେ ଦେଖିଛନ୍ତି। ଯଦି ଏମିତି ସମସ୍ତେ ଭଲ ପାଇବା ଦେବେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ବି ତେଲୁଗୁ ପିକ୍ଚରକୁ କାଟି ପାରିବ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା କେମିତି କ'ଣ ହେଇଛି।
ବୟସ ଅନୁସାରେ ମୁଁ ଯାହା ଦେଖିଲି, ଭାଇ ଭଉଣୀଙ୍କ ଷ୍ଟୋରି ବହୁତ ଭଲ ହେଇଛି। ହଁ, ଏମିତି ବି ଫିଲ୍ମ ଆହୁରି ଆସିବାଟା ଦରକାର। ଇଏ ନୂଆ ହିରୋ ହିସାବରେ ବି ଯାହା କରିଛନ୍ତି, ବହୁତ ଭଲ କରିଛନ୍ତି। ତାଙ୍କୁ thank, very very thank.
ଫିଲ୍ମ ବଢ଼ିଆ ହେଇଛି, ଗୀତ ଭଲ ହେଇଛି ପୁରା।
ଗୋଟେ ଗୀତ ଗାଇଲ।
ହଁ, ଭାଙ୍ଗ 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 ଗୀତ ହିଟ୍ ହେଇଛି।